Hello students and viewer, welcome to our HB classes. ଆଜି ଆମେ ପଢ଼ିବା ଓଡ଼ିଆ ଗ୍ରାମାରର ସନ୍ଧି ବିଷୟରେ। ସନ୍ଧି କ'ଣ ଏବଂ ତାର ପ୍ରକାରଭେଦ ଏବଂ କେଉଁ ପ୍ରକାର ସନ୍ଧି ରହିଛି, ତାହା ଆଜି ଆମେ ଆଲୋଚନା କରିବା। ତାହେଲେ ଆସ, କ୍ଲାସଟିକୁ ଆରମ୍ଭ କରିବା। ନାଇଁ, ସନ୍ଧି ତାହେଲେ କ'ଣ? ସନ୍ଧି, ଏ ସନ୍ଧି କହିଲେ ପିଲାମାନେ ତମେ ବୁଝୁଥିବ, ଗୋଟେ ଗୋଟେ ପିଲା କ'ଣ ବୁଝିବେ ଯେ ସମୁଦି। ସମୁଦି ନାଇଁ ରେ, ସମୁଦି ସେଟା ଅଲଗା ଜିନିଷ ଆଉ ସନ୍ଧି ଗୋଟେ ଅଲଗା ଜିନିଷ। ବୁଝିହେଲା? ଆମର ଆଞ୍ଚଳିକ ଭାଷାରେ ଅନେକ ପିଲା ସମୁଦିକୁ ସନ୍ଧି ବୋଲି ମଧ୍ୟ ଉଚ୍ଚାରଣ କରିଥାନ୍ତି, ନାଇଁ ତ? ସନ୍ଧି କ'ଣ ଯେ ପରସ୍ପର ସନ୍ନିହିତ ପୂର୍ବ ପଦର କ'ଣ ଶେଷ ବର୍ଣ୍ଣ ଏବଂ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ଆମେ ସନ୍ଧି ବୋଲି କହିବା। ତାହେଲେ ଦେଖିବା ସେଇ ପୂର୍ବପଦ ଏବଂ ପରପଦ କ'ଣ ରହିଅଛି, ନାଇଁ? ତାହେଲେ ଆମେ ଗୋଟେ ଶବ୍ଦଟେ ନେମା। କ'ଣ ମନେ କରାଯାଉ, ଆମେ ନେଲା ଗୋଟେ ହିମାଳୟ। ଗୋଟେ ଶବ୍ଦ କ'ଣ ହେଲା? ହିମାଳୟ। ହିମାଳୟ, ଏଇଟା ଗୋଟେ ଶବ୍ଦ ନେଲୁ। ତାହେଲେ ଏଇ ହିମାଳୟରେ କୋଉଟା ପୂର୍ବ ପଦ ଆଉ କୋଉଟା ପରପଦ ଆମକୁ ତ ଜଣା ନାହିଁ ନା। ତେବେ ଆମେ କ'ଣ କରିବା? ଏଇଟା ହଉଛି ପୂର୍ବ ପଦ। କ'ଣ? ହିମ, ହିମଯୁକ୍ତ ଆଳୟ, ହିମାଳୟ। କ'ଣ ହେଲା? ହିମାଳୟ। ହିମ ଯୁକ୍ତ ଆଳୟ ମିଶିକରି କ'ଣ ହେଲା? ହିମାଳୟ। ଏଇଟାକୁ ଯୋଉ କ'ଣ, ଏଇଟାକୁ ସନ୍ଧି ବୋଲି କୁହାଯାଏ। ଏଇଟା କ'ଣ? ଏଇଟା ହେଲା ପୂର୍ବପଦ, ପୂର୍ବପଦ, ଆଉ ଏଇଟା ପରପଦ, ପରପଦ। ତ ଆମେ କ'ଣ କହିଛି ଯେ ପୂର୍ବ ପଦର ଶେଷ ବର୍ଣ୍ଣ, ପୂର୍ବ ପଦର ଶେଷ ବର୍ଣ୍ଣ କ'ଣ? ମ। ପରପଦ ବୋଲେ କୋଉଟା? ପରପଦ ଏଇଟା। ପରପଦର ପ୍ରଥମ ବର୍ଣ୍ଣ ଆ। ତେଣୁକରି କ'ଣ ହେଇଯାଇଛି? ମ ଆଉ ଆ ଯୁକ୍ତ ହେଇକି କ'ଣ ହେଇଛି? ମା ହେଇଯାଇଛି ଏବଂ ତାହା ହେଇଗଲା ହିମାଳୟ। ତ ଏଇ ଦୁଇଟା କ'ଣ? ପୂର୍ବ ପଦର ଶେଷ ବର୍ଣ୍ଣ ଆଉ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ଆମେ କ'ଣ ବୋଲି କହିବା? ସନ୍ଧି ବୋଲି କହିବା। ହେଲା? ତାହେଲେ ଆଉ ଗୋଟେ ଉଦାହରଣ ଦେଖିବା। ସଦାଚାର, ସଦାଚାର, ସଦାଚାର। ଆଉ ଗୋଟେ ଉଦାହରଣ ଦେଖିବା, ସତ୍ ଯୁକ୍ତ ଆଚାର। ଏଇଟା ବି ସେମିତି ଠିକ ପୂର୍ବ ପଦ ଏବଂ ପରପଦ ଅଛି। ଏଇଟା ହେଲା ପୂର୍ବ ପଦ, ଏଇଟା ହେଲା ପରପଦ ରହିছে କି ନାହିଁ? ତେଣୁ ଏଇ ଦୁଇଟାର ମିଳନରେ ମଧ୍ୟ କ'ଣ ଏଇଟା ଗୋଟେ ସନ୍ଧି ହେଇଅଛି। ବୁଝିହେଲା? କେତେ ପିଲାଙ୍କର ଡାଉଟ୍ ଥିବ ଯେ ଆଜ୍ଞା, ଏଠାରେ ମୋ ସ୍ଥାନରେ ମୋ ହେଲା, କିନ୍ତୁ ଏଇ ଦ ସ୍ଥାନରେ ତ କାହିଁକି ହେଲା? ଏଇଟା ଆମେ ଯେତେବେଳେ ଆମେ ବ୍ୟଞ୍ଜନ ସନ୍ଧି ପଢ଼ିବା, ସନ୍ଧିର ପ୍ରକାର ଭେଦରେ ତାହା ଆମେ ଏଇ ଦ ସ୍ଥାନରେ ତ କାହିଁକି ହେଲା ତାହା ଆମେ ଜାଣିବା ଆଗକୁ। ଠିକ ଅଛି? ଏବେ ଯିବା ଆମେ ସ୍ୱର ଆମର ଏଇ ସନ୍ଧିର ପ୍ରକାର ଭେଦ ଉପରେ। ଠିକ ଅଛି? ସନ୍ଧିର ତାର ପ୍ରକାର। ତାହେଲେ ପିଲାମାନେ ଦେଖ, ସନ୍ଧି ହେଉଛି ତିନି ପ୍ରକାର। କ'ଣ କ'ଣ? ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଆଉ ବିସର୍ଗ ସନ୍ଧି ରହିଅଛି। ସନ୍ଧିର ପ୍ରକାର କ'ଣ କ'ଣ ରହିଅଛି? ପ୍ରଥମେ ହେଲା ସ୍ୱର ସନ୍ଧି, ଦ୍ୱିତୀୟ ହେଲା ବ୍ୟଞ୍ଜନ ସନ୍ଧି ଆଉ ତୃତୀୟ ହେଲା ବିସର୍ଗ ସନ୍ଧି। ବିସର୍ଗ ସନ୍ଧି ରହିଅଛି। କ'ଣ? ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧି, ତିନୋଟି ଯାକ ସନ୍ଧି ରହିଅଛି। ହେଲା? ବୁଝିହେଲା?
ତାହେଲେ ଆମେ ପ୍ରଥମେ ଆଲୋଚନା କରିବା ବା ଜାଣିବା ସ୍ୱର ସନ୍ଧି ବିଷୟରେ। ସ୍ୱର ସନ୍ଧି କ'ଣ ନାଇଁ ତ? ସ୍ୱର ସନ୍ଧି କ'ଣ? ପରସ୍ପର ସନ୍ନିହିତ ପୂର୍ବ ପଦ, ପୂର୍ବ ସ୍ୱର ବର୍ଣ୍ଣର ବା ପୂର୍ବ ପଦର ଶେଷ ସ୍ୱର ବର୍ଣ୍ଣ ଏବଂ ପରପଦର ପ୍ରଥମ ସ୍ୱର ବର୍ଣ୍ଣର ମିଳନକୁ ଆମେ ସ୍ୱର ସନ୍ଧି ବୋଲି କହିବା। କ'ଣ ଏଇ ଯେଉଁ ସ୍ୱର ସନ୍ଧି ରହିଅଛି, ତାର ଆମେ ଆଗେ ସଂଜ୍ଞାଟା ଦେଖିନେବା। ସ୍ୱର ସନ୍ଧିର ସଂଜ୍ଞା କ'ଣ? ସେ ସଂଜ୍ଞା ପରସ୍ପର ସନ୍ନିହିତ, ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ ଓ ପରପଦର ପ୍ରଥମ ସ୍ୱରବର୍ଣ୍ଣ ମିଳନକୁ ଆମେ ସ୍ୱର ସନ୍ଧି ବୋଲି କହିବା। କ'ଣ ଜାଣିଲା ଯେ ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ ଏବଂ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ ଆମେ ସ୍ୱର ସନ୍ଧି ବୋଲି କହିବା। ତାହେଲେ ଆମେ ଉଦାହରଣ ସ୍ୱରୂପ ଆମେ ଗୋଟେ ନେବା ନାଇଁ, ଗୋଟେ ଶବ୍ଦଟେ ନେବା। କ'ଣ? ଦେବାସୁର। ଦେବାସୁର ତା ସନ୍ଧି କଲେ କ'ଣ ହବ? ଦେବ ପ୍ଲସ୍ ଅସୁର। ଏଇଟା କ'ଣ ହେଲା? ଦେବାସୁର। କାହିଁ ଏମିତି ହେଲା? ଏଇଟା ହେଉଛି ପୂର୍ବ ପଦ ଆଉ ଏଇଟା ହେଲା ପରପଦ। ପୂର୍ବ ପଦ ଆଉ ଏଇଟା ପରପଦ। ତ ଆମେ କ'ଣ ପଢ଼ିଥିନୁ ଯେ ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ। ତାହେଲେ ପିଲାମାନେ ଦେଖିବ ଏଇ ଜାଗାରେ ତ ଆଜ୍ଞା ସ୍ୱରବର୍ଣ୍ଣ ନାହିଁ, ନାଇଁ ତ ଏଇ ଜାଗାରେ ସ୍ୱରବର୍ଣ୍ଣ ନାହିଁ ଏବଂ ଏଇ ଜାଗାରେ ସ୍ୱରବର୍ଣ୍ଣ ଅଛି। ଏଇ ପରପଦର କ'ଣ ପ୍ରଥମ ସ୍ୱରବର୍ଣ୍ଣ ଅଛି, ହେଲେ ଏଇ ଜାଗାରେ ତ ସ୍ୱରବର୍ଣ୍ଣ ନାହିଁ। ତାହେଲେ କେମିତି ଏଇଟା ହେଲା ଯେ ଆମେ ସ୍ୱର ସନ୍ଧି ବୋଲି କହିବା ବୋଲି କହିବ? ଆମେ ଆଗରୁ କ'ଣ ପଢ଼ିଥିନା ଯେ ଯେଉଁ ସମୟରେ ବର୍ଣ୍ଣ ପଢ଼ିଥିନା କ'ଣ ହେଉଥିଲା? ଏ କ କେମିତି ହେଉଥିଲା? କ ହଲନ୍ତ ଯୁକ୍ତ ଅ ହେଇକିରି କ ହେଉଥିଲା। ଠିକ୍ ସେମିତି ଏଇ ବ କ'ଣ ହେଉଛି? ବ ହଲନ୍ତ ଯୁକ୍ତ ଅ କ'ଣ ହେଲା? ବ ହେଇଗଲା। ତେଣୁ ଏଇ ଜାଗାରେ କ'ଣ ଅଟା ଉହ୍ୟ ହେଇ ରହିଅଛି। ତେଣୁ ଏଇ କ'ଣ ଏ ପୂର୍ବ ପଦର ଶେଷ ବର୍ଣ୍ଣ କ'ଣ ରହିଲା? ଅ। ଅଟା ଉହ୍ୟ ହେଇଅଛି, ତେଣୁ ଅ ଏବଂ ଏ ପରପଦର ପ୍ରଥମ ସ୍ୱର ବର୍ଣ୍ଣ ସହିତ ମିଶିକରି ତାହା ହେଲା ସ୍ୱର ସନ୍ଧି। ବୁଝିହେଲା? ତାହେଲେ ଏବେ ଆମେ ଏଇ ସ୍ୱର ସନ୍ଧିର ତାର ରୂପ ଗୁଡ଼ାକ ଦେଖିବା। ହେଲା ରୂପ, ସ୍ୱର ସନ୍ଧିର ରୂପ କ'ଣ? ଆମ ସ୍ୱରବର୍ଣ୍ଣ ଜାଣିଛ ଅ ଆ ମାନେ। ତାହେଲେ ସ୍ୱର ସନ୍ଧିର ରୂପ ଗୁଡ଼ାକ ଆମେ ଦେଖିବା। ତ ଆମର କ'ଣ ଏଇ ଅଟା କୋଉଠି ରହିବ? ଆମର ଯେତେବେଳେ ଲେଖୁମା ଆମେ ସ୍ୱର ସନ୍ଧି, ସେଇ ସମୟରେ ଆମ ଏଇଟା ପୂର୍ବ ପଦର କ'ଣ ଶେଷ ବର୍ଣ୍ଣ ହେବ ଆଉ ଏଇଟା ପର ପଦର ପ୍ରଥମ ବର୍ଣ୍ଣ। ଯଦି ଅ ଅ ହେଲା ତାହେଲେ ମଧ୍ୟ ଆର ହେବ ଏବଂ ଆ ଆଉ ଅ ହେଲେ ମଧ୍ୟ ଆ ହେବ, ଆ ଆ ଆ ହେଲେ ମଧ୍ୟ ଆ ହେବ, ଅ ଆଉ ଆ ହେଲେ ମଧ୍ୟ ଆ ହେବ। ତେବେ ତାର ଉଦାହରଣ ସ୍ୱରୂପ ଆମେ ଦେଖିବା ନାଇଁ, ଲେଖିବା ଦେବାସୁର। ଦେବାସୁର କେମିତି ହେଲା? ଦେବ, ଦେବ ଯୁକ୍ତ ଅସୁର, ଅସୁର ଦେବାସୁର। ମୁଁ ଆଗରୁ କହିଲି ଯେ ବ ଏଇ ଜାଗାରେ କ'ଣ ଅଛି? ଅଟା ଉହ୍ୟ ହେଇ ରହିଅଛି। ତେଣୁ ଅ ଏବଂ ଅ ଯୁକ୍ତ ହେଲା କ'ଣ ହେଲା? ଆ ହେଲା। ଆ ହେଲା କି ନାହିଁ? ଦେବା ଆ ହେଇଗଲା। ତାହେଲେ ସିଂହାସନ, ସିଂହାସନ ଏଇଟା ମଧ୍ୟ ସନ୍ଧି କିପରି ହେଇଛି? ସିଂହ ଯୁକ୍ତ ଆସନ, ଏନେ କ'ଣ ଅଛି? ଅ ଅଛି, ଆଉ ଏଠି ଆ ଅଛି। ତାହେଲେ କ'ଣ ହେଇଗଲା? ଆ ହେଇଗଲା। ଏଇଟା ହେଇଗଲା ଆ। ଏଇଟା ହେଇଗଲା ପୂର୍ବ ପଦରେ କ'ଣ ଅଛି? ପୂର୍ବ ପଦର ଶେଷ ବର୍ଣ୍ଣ ଅ ଅଛି ଏବଂ ପରପଦର ପ୍ରଥମ ବର୍ଣ୍ଣ କ'ଣ ଅଛି? ଆ ଅଛି। ତେଣୁ ଅ ଆଉ ଆ ମିଶିଲେ ମଧ୍ୟ କ'ଣ? ଆ ହୋଇଥାଏ, ନାଇଁ? ଆଉ ଗୋଟେ ଦେଖିବା ଆମେ, ବିଦ୍ୟାଳୟ। କ'ଣ? ବିଦ୍ୟାଳୟ। ବିଦ୍ୟାଳୟ କ'ଣ ଅଛି? ବିଦ୍ୟାଳୟ, ବିଦ୍ୟା ଯୁକ୍ତ ଆଳୟ, ବିଦ୍ୟାଳୟ। ଏଠି କ'ଣ ଅଛି? ପୂର୍ବ ପଦର ଶେଷ ବର୍ଣ୍ଣ କ'ଣ ଅଛି? ଶେଷ ବର୍ଣ୍ଣ ଅଛି ଆ, ଏବଂ ପରପଦର ପ୍ରଥମ ବର୍ଣ୍ଣ କ'ଣ ଅଛି? ପ୍ରଥମ ସ୍ୱର ବର୍ଣ୍ଣ ଆ। ତେଣୁ କ'ଣ ହେଲା? ଏଇଟା ଆ ହେଇଗଲା। ତେଣୁ ତାହା ହେଲା ବିଦ୍ୟା ଯୁକ୍ତ ଆଳୟ। କ'ଣ ହେଲା? ବିଦ୍ୟାଳୟ। ବୁଝିହେଲା? ହଉ, ଠିକ ଅଛି। ତାହେଲେ ସ୍ୱର ସନ୍ଧିର ଆଉ ଗୋଟେ ଆମେ ରୂପ ପଢ଼ିବା। ତାହେଲେ ଆଉ ଗୋଟେ ରୂପ ପଢ଼ିବା। ଯେପରି ଆମେ ଅର ପଢ଼ୁଛୁ ନା, ଏବେ ଆମେ ହର୍ଷଇର ପଢ଼ିବା, ନାଇଁ? ତାହେଲେ କ'ଣ ହେଇଛି? ହର୍ଷଇ ଏବଂ ହର୍ଷଇ ଯୁକ୍ତ ହେଲେ କ'ଣ ହେବ? ଦୀର୍ଘ ହେବ। ଏଇଟା କ'ଣ? ଏ ହର୍ଷଇ ହର୍ଷଇର ଅର୍ଥ ଏଇଟା ହେଲା ପୂର୍ବ ପଦର ପ୍ରଥମ ବର୍ଣ୍ଣ, ଆଉ ଏଇଟା ହେଉଛି ପର ପଦର ଶେଷ ବର୍ଣ୍ଣ ହେଲା। ଉଦାହରଣ ନେବା, ଯତୀନ୍ଦ୍ର। ସରି, ଯତୀନ୍ଦ୍ର କ'ଣ ହେବ? କ'ଣ ହେବ ଯତୀନ୍ଦ୍ର? ଯତି ଯୁକ୍ତ ଇନ୍ଦ୍ର। କ'ଣ ହେଲା? ଯତୀନ୍ଦ୍ର। ଏଇଠି କ'ଣ ଅଛି? ପୂର୍ବ ପଦରେ ରହିଲା ଇ, ପରପଦରେ କ'ଣ ଅଛି? ପରପଦରେ ମଧ୍ୟ ରହିଲା ଇ। ମିଶିକି କ'ଣ ହେଲା? ଯୁକ୍ତ ହେଇକରି ଦୀର୍ଘ ହେଇଗଲା, ଯାହା ଯତୀନ୍ଦ୍ର ହେଇଗଲା। ବୁଝିହେଲା? ଠିକ ସେପରି ପରୀକ୍ଷା। ପରୀକ୍ଷା କେମିତି ହେବ? ପରି, ପରି ଯୁକ୍ତ ଇ ହର୍ଷଇ ଏବଂ ପରପଦର ଦୀର୍ଘ ଇ। ଆମେ ଜାଣିଛୁ ଯେ ହର୍ଷଇ ଏବଂ ଦୀର୍ଘ ମିଶିଲେ ମଧ୍ୟ କ'ଣ ହୋଇଥାଏ? ଦୀର୍ଘ ହୋଇଥାଏ। ତେଣୁ ତାହା ପରୀକ୍ଷା ହେଇଗଲା। ବୁଝିହେଲା? ତାପରେ ହେଲା ମହୀଶ୍ୱର। ମହି ଈଶ୍ୱର, ମହୀଶ୍ୱର। ମହୀଶ୍ୱର କ'ଣ ହେବ? ମହି ଯୁକ୍ତ ମହି ଈଶ୍ୱର, ମହି ଯୁକ୍ତ ଈଶ୍ୱର। ଆମେ କ'ଣ ପଢ଼ିଥିନା ଯେ ପୂର୍ବ ପଦର ଆମର କ'ଣ ଯଦି ବି ଦୀର୍ଘ ଅଛି, ପରପଦରେ ବି ମଧ୍ୟ ପ୍ରଥମ ବର୍ଣ୍ଣ ଦୀର୍ଘ, ତାହେଲେ ମଧ୍ୟ ହେଇପାରିବ ଦୀର୍ଘ, ମହୀଶ୍ୱର। ବୁଝିହେଲା? ତାହେଲେ ଆମେ ଆଉ ଗୋଟେ ରୂପ ଦେଖିବା। ହର୍ଷ ହର୍ଷ ମିଶିଲେ ମଧ୍ୟ ଦୀର୍ଘ ହଉ, ହର୍ଷ ଦୀର୍ଘ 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 ହର୍ଷ ଦୀର୍ଘ, ତା ରୂପ ଏମିତି ରହିବ। ଯେପରି ଆମେ ଦେଖିବା ସୁଉକ୍ତି, ସୁଯୁକ୍ତ ଉକ୍ତି। ଆମର କ'ଣ ରହିଅଛି ସୂତ୍ରଟା? ହର୍ଷ ଏବଂ ହର୍ଷ ମିଶିଲେ କ'ଣ ହେଉଛି? ଦୀର୍ଘ ହେଉଛି। ତେଣୁ ଏଇଟା କ'ଣ ହେବ? ସୁଉକ୍ତି ବା ସୁକ୍ତି। ବୁଝିହେଲା? ଠିକ ସେଇ ପ୍ରକାର କ'ଣ ହବ? ବଧୁ ଯଦି ଆମର ହେଇଗଲା, ଏଇଟା ଦେଖିବା, ବଧୁ ଯୁକ୍ତ ଭକ୍ତି, ଉକ୍ତି, ବଧୁ ଯୁକ୍ତ ଉକ୍ତି କ'ଣ ହେଇଗଲା ଆମର? ଏଇଟା କ'ଣ ଅଛି? ଦୀର୍ଘ ଅଛି ଏବଂ ଏଇଟା ହର୍ଷ ଅଛି, ତେଣୁ ହେଇଗଲା ବଧୁ ଉକ୍ତି। ବୁଝିହେଲା? ତାହେଲେ ଆମେ କ'ଣ ହର୍ଷର ମଧ୍ୟ ସୂତ୍ର ଜାଣି ଏଇ ସ୍ୱର ସନ୍ଧିର ଏଇ ଯେଉଁ ଆମର ସୂତ୍ର ଗୁଡ଼ାକ ଏଖା ମୁଖ୍ୟ ରହିଅଛି, ତାହା ତୁମେ ଟିକେ ଧ୍ୟାନ ଦେଇ ଦେଖ। ହେଲା ପିଲାମାନେ? ଏ କେମିତି ହୁଏ ରେ?
ଏ, ଅ ଆଉ ହର୍ଷଇ କ'ଣ ହେବ? ଏ ହେବ। ହେଲା? ଆଉ କେମିତି ହେଇପାରିବ? ଏ, ଆ ଏବଂ ହର୍ଷଇ, ଆ ହର୍ଷଇ ଏ। ଆଉ କେମିତି ହେଇପାରିବ? ଅ ଦୀର୍ଘଇ ଏ ଆଉ ଆ ଦୀର୍ଘଇ ମଧ୍ୟ ଏ ହେଇଥାଏ। ଏଇଟା ହେଲା ତାର ସୂତ୍ର। ତାହେଲେ ଏଇ ସୂତ୍ର ତାର ଆମେ କାମ କରୁଛି କି ନାହିଁ ଦେଖିବା ନାଇଁ। ଶୁଭ ଗୋଟେ ଶବ୍ଦ ନେଲା ଆମେ, ଶୁଭେଚ୍ଛା ହେଲା, ଏଇଟା ଗୋଟେ ଶବ୍ଦ ନେଲା। ଆଉ ଗୋଟେ ଶବ୍ଦ ନେମା ଗଣେଶ। ଗଣେଶ ହେଲା। ଦୁଇଟା ଶବ୍ଦକୁ ଆମେ ପ୍ରଥମେ ଦେଖିବା। ତାହେଲେ ଶୁଭେଚ୍ଛା କ'ଣ ରହିଛି ସନ୍ଧି ଏବଂ ଗଣେଶର ସନ୍ଧି କ'ଣ ରହିଛି? ଶୁଭ, ଏଇଟା କ'ଣ ହେଲା? ଶୁଭ ଯୁକ୍ତ ଇଚ୍ଛା। ଆମେ କ'ଣ ପଢିଥିଲା ରେ ସ୍ୱର ସନ୍ଧି ବିଷୟରେ ଯେ ପୂର୍ବ ପଦର କ'ଣ, ପୂର୍ବ ପଦର ଆମର ଶେଷ ସ୍ୱରବର୍ଣ୍ଣ ଏବଂ ପର ପଦର ପ୍ରଥମ ସ୍ୱରବର୍ଣ୍ଣ। ଏଇଠି ଅଛି କି ନି? ଅ ଅଛି। ଏଇଟା ହେଲା ଅ। କ'ଣ ଏଇଟା? ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ ଏବଂ ପର ପଦର ପ୍ରଥମ ସ୍ୱରବର୍ଣ୍ଣ କ'ଣ ଅଛି? ଇ ଅଛି। ତେବେ ଅ ଆଉ ଇ ମିଶିଗଲେ କ'ଣ ହେଉଛି? ଏ ହେଉଛି। ତେଣୁ ତାହା ହେଲା ଏକାର ହେଇଗଲା। ଶୁଭ ଯୁକ୍ତ ଇଚ୍ଛା, ଶୁଭ ଇଚ୍ଛା। ବୁଝିହେଲା? ଠିକ ସେପରି ଗଣେଶ ଦେଖିବା। ଗଣେଶ କ'ଣ? ଗଣ, ଗଣ ଯୁକ୍ତ ଈଶ କ'ଣ ହେଇଗଲା? ଗଣେଶ। ଯେପରି ଦେଖ, ଏଇଠି କ'ଣ ଅଛି ପିଲାମାନେ? ଏଇଠି ଅଛି ଗଣ, ଗଣ ଯୁକ୍ତ ଈଶ, ଗଣେଶ। ଏଇ ସୂତ୍ର ଗଣ। ଏଇ ପୂର୍ବ ପଦରେ କ'ଣ ଅଛି? ଅ ଅଛି ଏବଂ ପର ପଦରେ କ'ଣ ଅଛି? ଦୀର୍ଘ ଇ ଅଛି। ହେଲା? ତାହେଲେ ଏଇ ଦୁଇଟା ମିଶିକରି ମଧ୍ୟ କ'ଣ ହେଇଛି? ଏ ର ରୂପ ନେଇଛି, ଯାହା ହେଇଗଲା ଗଣେଶ। ବୁଝିହେଲା? ଠିକ ସେ ପ୍ରକାର ମହେନ୍ଦ୍ର। ମହେନ୍ଦ୍ର କ'ଣ? ମହେନ୍ଦ୍ର ମହା ଯୁକ୍ତ ଇନ୍ଦ୍ର କ'ଣ ହେଇଗଲା? ମହେନ୍ଦ୍ର। କେମିତି? ଏଇ ସ୍ଥାନରେ କ'ଣ ଅଛି? ପୂର୍ବ ପଦର ଆମର ଶେଷ ବର୍ଣ୍ଣଟା କ'ଣ ରହିଅଛି? ଆ ରହିଅଛି ଏବଂ ପର ପଦର ପ୍ରଥମ ବର୍ଣ୍ଣ କ'ଣ ରହିଅଛି? ଦୀର୍ଘ ଇ ଅଛି। ତେଣୁ କାର ରୂପ ନେଲା? ଏ ର ରୂପ ନେଲା। ତେଣୁ ତାହା ହେଲା ମହେନ୍ଦ୍ର। ବୁଝିହେଲା? ଠିକ ଅଛି, ଆଜି କ୍ଲାସଟିକୁ ଏଇଠି ଶେଷ କରିବା ଆଉ ଆଗ ନେକ୍ସଟ କ୍ଲାସରେ ଆମେ ବାକି ଯାହା ପଢ଼ିବା। ଧନ୍ୟବାଦ।